ଆଜି ଘରେ ଥିଲା ମୋର ଶେଷ ଦିନ, ଆଉ ଏ ଲାଷ୍ଟ ଦିନରେ ମୋ ସହ ଏଇଆ ହବ ମୁଁ କେବେ ସ୍ୱପ୍ନରେ ବି ଭାବି ନଥିଲି। ସକାଳୁ ଉଠୁ ଉଠୁ ମାତାଶ୍ରୀଙ୍କର ପ୍ରଥମ ଆଦେଶ, ଯାଉ ପୁତ୍ରୀ, ଆଉ ଡେରି ନ କରି ଜଲ୍ଦି ଜଲ୍ଦି ଝାଡୁ କରି ଆଣ। ଆଉ ଏପଟେ ଝାଡୁ କରା ସରିଛି ନା ନାଇଁ, ପିତାଶ୍ରୀଙ୍କର ଦ୍ୱିତୀୟ ଆଦେଶ, ପୁତ୍ରୀ ଯାଅ, ମୋ ପାଇଁ କପେ ଚା କରି ଆଣ। ପିତାଶ୍ରୀ ଆଦେଶ ଦେବେ, ପୁଣି ରାଜକୁମାରୀ ଲେଟ୍, ଜମା ନାହିଁ।
ତ ଜମା ଆଉ ଡେରି ନ କରି ଲାଗି ପଡିଲି ମୋ ଷ୍ଟାଇଲରେ ଚା ବନେଇବାକୁ। ଆକ୍ଚୁଆଲି କି ମାନୁ କି ନ ମାନୁ, ଏମିତି ନାଚି କରି ଚା ବନେଇଲେ ଚାର ଟେଷ୍ଟ ବଢିବାର ସମ୍ଭାବନା ଅଛି। ସତରେ ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ଏପଟେ ବାବାଙ୍କୁ ଚା ଦେଇ ଚା ଲୋଭ ସହି ନ ପାରି ବିସ୍କୁଟ ଧରି ବସି ପଡିଲି। ଆଉ ଚା ପିଇ ସାରି ମୁଁ ଚାଲିଲି ବିନା ଟିକଟରେ ଶୋ କରିବାକୁ। ଆକ୍ଚୁଆଲି କଥା କଣ କି ସାଙ୍ଗମାନେ, ଆଜିକାଲି ମୁଁ କଳା ଯାଦୁ ଶିଖୁଛି ତ ସେଇ ପାଇଁ ବିନା କଷ୍ଟରେ ଶାଢୀ ପିନ୍ଧି ଦଉଛି। ତ ଏମିତି ଶାଢୀ ପିନ୍ଧି ଟିକେ ଟିକେ ହେଲା ବେଳକୁ ମତେ ଲାଗିଥିଲା ଭାରି ଜୋରସେ ପଖାଳ ଭୋକ। ଓହ ମଣିଷ, ଏଇ ବର୍ଷା ପାଗ ଯୋଗୁ ପିଲାଟାକୁ ଟିକେ ପଖାଳ ଦଉନଥିଲେ, ଆଉ ଆଜି ପାଳକ ପଡିଛି ଯେତେବେଳେ ଆଉ ଛାଡିବି ଜମା ନାହିଁ। ତ ଖାଇସାରି ଆମ ଘର ପାଖ କୁନି ପୁଅ ସହ ଖେଳୁଥିବା ବେଳେ ମତେ ଗୋଟେ କଲ୍ ଆସିଲା, ଆଉ ସେ ଖବର ଶୁଣି ମୁଁ ଏତେ ଖୁସି ହେଇଗଲି ଯେ ଆରେ ଆରେ, କହୁଛି କହୁଛି। ତ ସାଙ୍ଗେ ସାଙ୍ଗେ ଫୋନ ରଖି ତଳକୁ ଗଲି, ଆଉ ଆସିକି ଦେଖେ ତ ଆଜି ପୋଷ୍ଟାଲ ଆସିଛି।